ନମସ୍କାର ସାଙ୍ଗମାନେ, ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶିଖିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ କିଛି ସଂଖ୍ୟା ନେବା। ତ କେତେ? 12 ଗୁଣନ 13, ଏଟା ଆମେ ଗୁଣନ କର୍ମା। ତ ପହଲା କାଁ କର୍ମା? 3 ଦୁଣେ କେତେ? 6 ହେଇଯିବା। ତ 6 ଲେଖିଦେମା। ତାରପରେ 3 1 3, 3 1 3 ଲେଖିଦେମା। ତାରପରେ 1 ଦୁଣେ କେତେ? 2। ତ ଇହାଦେ ଆମେ କେନ୍ତା ଲେଖ୍ମା? ଗୋଟେ ସଂଖ୍ୟା ଛାଡ଼ିକରି, ବୋଲେ ଏକକ ଘର ଛାଡ଼ିକରି ଆମେ ଦଶକ ଘରୁ ଆରମ୍ଭ କର୍ମା। କେତେ ହେଇଯିବା? 1 ଦୁଣେ 2। ତାରପରେ 1 1 1 ଲେଖ୍ମା। ଏଇଟା ଲେଖି ସାରିଲା ପରେ ତାହାକେ ଆମେ କାଁ କର୍ମା? ଏଟାକେ ଯୋଗ କର୍ମା। ତ 6 ତଲେ କିଛି ନାଇଁନ, ତ 6କେ ଉହ୍ଲେଇ ଦେମା। ତାପରେ 3 ଆର୍ 2 ମିଶିଲେ କେତେ ହେବା? 5। ତାପରେ 1କେ ଆମେ କାଁ କର୍ମା? ଉହ୍ଲେଇ ଦେମା। ତ ଏତାର ଉତ୍ତର ହେଇଯିବା 156। ତାପରେ ଆଉ କିଛି ସଂଖ୍ୟା ନେମା। 14 ଗୁଣନ 15। ତ ଏଟାକେ ଆମେ ଗୁଣନ କର୍ମା। ତ କେତେ ହେବା? 5 ଚଉ 20। ତ ଆମେ କାଁ କର୍ମା? 0 ଲେଖ୍ମା, ହାତେ ଆମର କେତେ ଅଛେ? 2 ରହେଲା। ତାହେଲେ 5 1 5 ଆର୍ ହାତର 2 ମିଶିଲେ କେତେ ହେବା? 5 2 7 ଲେଖ୍ମା। ତାରପରେ 1 ଚଉ 4 କେତେ ଲେଖ୍ମା ଆମେ? ଗୋଟେ ସଂଖ୍ୟା ଛାଡ଼ିକିରି ତାର ତଲେ 4 ଲେଖ୍ମା। ତାପରେ 1 1 1 ଲେଖ୍ମା। ତାରପରେ ଏଟାକେ ଆମେ କର୍ମା, ଇହାଦେ କାଣା ଯୋଗ କର୍ମା। 0 ଓହ୍ଲିଯିବା। ତାପରେ 7 4 କେତେ? 11। ତ 1 ଲେଖ୍ମା ଆର୍ ହାତେ ଆମର 1 ରହେଲା। ତାପରେ 1 ଆର୍ 1 ମିଶିଲେ କେତେ ହେବା? 2। ତ ଏତାର ଉତ୍ତର ହେଇଯିବା 210। ତାପରେ ଅଭ୍ୟାସ କରବା ଲାଗି ଆମେ ଆହୁରି କିଛି ସଂଖ୍ୟା ନେମା। ତ ଚାଲ କିଛି ସଂଖ୍ୟା ନେମା। ତ ଆମେ ବର୍ତ୍ତମାନ ନେମା କେତେ? 24 ଗୁଣନ 34। ତ ଏଟାକେ ଆମେ ଗୁଣନ କର୍ମା କେତେ? ତ 4 ଚଉ କେତେ? 4 ଚଉ 16। 6 ଲେଖ୍ମା, ହାତେ ଆମର 1 ରହେଲା। ତାପରେ 4 ଦୁଣେ 8 ଆର୍ ହାତର 1 9। ତାପରେ 3 ଚଉ 12। 3 ଚଉ 12 ହେଲା। 12 କେନ ଲେଖ୍ମା? ଗୋଟେ ସଂଖ୍ୟା ଛାଡ଼ିକରି ତାର ତଲେ ଲେଖ୍ମା, 2 ଲେଖ୍ମା 9 ତଲେ। ତାରପରେ ହାତେ ଆମର 1 ରହେଲା। ଆରେ 3 ଦୁଣେ 6 ଆର୍ ହାତର 1 7 ହେଲା। ତାପରେ ବର୍ତ୍ତମାନ ଏଟାକେ ଆମେ ମିଶାମା। ମିଶାମା କେତେ? 6 ଓହ୍ଲିଯିବା। 9 2 କେତେ ହେବା? 9ରେ 2 ମିଶିଲେ 11। 1 ଲେଖ୍ମା, ହାତେ ରହେଲା ଆମର 1। ତାପରେ 7 ଆର୍ ହାତର 1 କେତେ ହେବା? 8। ତ ଏତାର ଉତ୍ତର ହେଇଯିବା 816। ତାରପରେ ଆର୍ କିଛି ସଂଖ୍ୟା ନେଇକରି ଆମେ ହେନ୍ତା ଗୁଣନ କର୍ମା। ତ ଚାଲ କିଛି ସଂଖ୍ୟା ନେମା। ତ ଏଟାର କରବାର୍ ମାନେ ହଉଛି ଆମ ଅଭ୍ୟାସ ହେଇଯିବା, ଜଲ୍ଦି ଶିଖିଯିମା। ଯେତେବେଳେ ଆମେ ଗଣିତ ମାନେ କାଣା ଅଭ୍ୟାସ ନା। ତ କେତେ? 35 ଗୁଣନ 46। ତ ଏଟା ଆମେ ଗୁଣନ କର୍ମା। ତ କେତେ? 6 ପଞ୍ଚା କେତେ? 30। 0 ଲେଖ୍ମା, ହାତେ ଆମର 3 ଅଛି। ତାହେଲେ 6 ତିରି 18 ଆର୍ ହାତର 3 କେତେ? 21 ହେବା, ଠିକ୍ 21 ହେବା କି ନାଇଁ? 6 ତିରି 18 ଆର୍ ହାତର 3 21 ଲେଖିଦେମା। ତାହେଲେ 4 ପଞ୍ଚା 20, 4 ପଞ୍ଚା 20 ହେଲା, 0 ଲେଖ୍ମା ଗୋଟେ ଛାଡ଼ି। ତାର ହାତେ ଆମର ହେଲା 2। 4 ତିରି 12 ଆର୍ ହାତର 2 ମିଶିଲେ କେତେ ହେବା? 14। ଏଟା ହେଲା ପରେ ଆମେ ତାହାକେ କାଁ କର୍ମା? ମିଶାମା। ତ 0 ଓହ୍ଲିଯିବା। ତାପରେ 1 ଆର୍ 0 ମିଶିଲେ କେତେ ହେବା? 1। ତାହେଲେ 4 2 ମିଶିଲେ କେତେ ହେବା? 6। ତାପରେ ଇଆଡ଼େ 1 ଓହ୍ଲିଯିବା, 1 ଲେଖିଦେମା। ତ 1610 ହେଇଯିବା ତାର ଆନ୍ସର୍। ତାରପରେ ଆଉ କିଛି ସଂଖ୍ୟା ନେଇକରି ଆମେ ହେନ୍ତା ଗୁଣନ କର୍ମା। ତ ଆମେ ନେମା ବର୍ତ୍ତମାନ କେତେ ନେମା?
84 ଗୁଣନ 46। ତ ବର୍ତ୍ତମାନ ଏଟା ଗୁଣନ କର୍ମା, କେତେ ହେବା? 6 ଚଉ 24, 4 ଲେଖ୍ମା, ହାତେ ଆମର 2 ରହେଲା, 6 ଅଷ୍ଟା 48, 48ରେ 2 ମିଶିଲେ କେତେ ହେବା? 50 ଲେଖ୍ନା। ତାରପରେ 4 ଚଉ 16, ଗୋଟେ ଛାଡ଼ି ତା ତଲେ ଲେଖ୍ମା 6, ତାର ହାତେ ରହିଲା ଆମର କେତେ? 1। ତ କେତେ ହେଲା? 4 ଅଷ୍ଟା 32 ଆର୍ 1 କେତେ ହେବା? 33 ହେଲା। ତାପରେ ଏଇଟା ଆମେ କାଁ କର୍ମା? ବର୍ତ୍ତମାନ ମିଶାମା। 4 ଓହ୍ଲେଇଯିବା, 0 ଆର୍ 6 ମିଶିଲେ 6, 5 3 ମିଶିଲେ କେତେ ହେବା? 8 ହେବା। ତାରପରେ 3ଟା ଓହ୍ଲେଇଯିବା, ତ ତାର ଉତ୍ତର କେତେ ହେଲା? 3864 ହେଲା। ତ ଉତ୍ତର ହେଇଗଲା। ତ ମୋର ପ୍ରିୟ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରେ କି ତୁମେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶିଖିଗଲ। ତଥାପି ଯଦି କିଛି ଡାଉଟ୍ ରହିବ ତ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଡାଉଟ୍ ହେଲା ପରେ ଆମେ ଆଗାମୀ ଭିଡ଼ିଓରେ ଫେର୍ ଥରେ କାଁ କର୍ମା? ରିଭିଜନ୍ କରିଦେମା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଲେଖି ନିଶ୍ଚୟ ଜଣାଇବ। ନମସ୍କାର।